Welcome to my channel Technical GS ବାପଲୁରେ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଲୋଚନା କରିବା ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପର୍କିତ ବିଷୟରେ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ପାଇଛନ୍ତି, ମାନେ ଆପଣଙ୍କର ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା କାହିଁକି ଆସିଲା ନାହିଁ ବା ନ ଆସିବାର କାରଣ କ'ଣ, ସେ ବିଷୟରେ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟ ଅପଡ଼େଟ୍ କରିଦିଆଯାଇଛି। ନୂଆ ଲିଷ୍ଟ ଏଇଥିପାଇଁ ଅପଡ଼େଟ୍ କରିଦିଆଯାଇଛି, ଯେଉଁ ପୂର୍ବରୁ ଯେଉଁ ଲିଷ୍ଟ ବାହାରିଥିଲା, ସେଇ ଲିଷ୍ଟରେ ଅନେକ ଅଯୋଗ୍ୟଙ୍କ ନାମ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆସିଥିଲା। ସେଇ ଲିଷ୍ଟରେ ଯେଉଁମାନେ ଅଯୋଗ୍ୟ, ସେମାନଙ୍କର ନାମକୁ ରିଜେକ୍ଟ କରିଦିଆଯାଇଛି ଏବଂ ଆଉ ଏକ ନୂଆ ଲିଷ୍ଟ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ରେଡ଼ି କରାଯାଇଛି। ସେଇ ଲିଷ୍ଟକୁ ଆପଣ ଅନଲାଇନରେ ଆପଣ ନିଜ ମୋବାଇଲ ଫୋନରେ ଆପଣ ଦେଖିପାରିବେ। ନୂଆ ଅପଡ଼େଟ୍ ହେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ, ମାନେ ରିସେଣ୍ଟଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟକୁ ଆପଣ ବହୁତ ସହଜରେ ଆପଣ ଚେକ୍ କରିପାରିବେ। ନିଜ ସ୍ମାର୍ଟଫୋନ୍, ମାନେ ନିଜ ମୋବାଇଲ ଫୋନରେ ଆପଣ ଚେକ୍ କରିପାରିବେ। ଆପଣ କେମିତି ଚେକ୍ କରିବେ, ସେଇ ବିଷୟରେ ତ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ସେଇ ଭିଡ଼ିଓକୁ ଆପଣ ଦେଖି ନେଇ ଆପଣ ରିସେଣ୍ଟଲି ବା ନୂଆ ଲିଷ୍ଟକୁ ଆପଣ ଚେକ୍ କରିପାରିବେ ବହୁତ ସହଜରେ ଅଳ୍ପ ସମୟ ମଧ୍ୟରେ। ପିଏମ୍ ଆବାସ ଯୋଜନାର ଲିଷ୍ଟ ନୂଆ ପୁରୁଣା ଅପଡ଼େଟ୍ ହେଇକି ଅନେକ ଦିନ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ, ମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା ଆସିଲା ନାହିଁ। ଏହାର କାରଣ କ'ଣ? ବ୍ୟାଙ୍କ ଆକାଉଣ୍ଟ ଠିକ୍ ଠାକ୍ ଥିବା ସତ୍ତ୍ୱେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଆସିଲା ନାହିଁ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟଙ୍କାଟେ ଆସେ, ମାନେ ଆପଣ ଯେତେବେଳେ ଘର ଷ୍ଟାର୍ଟ କରିବେ, ଆପଣ ଯେତେବେଳେ ପ୍ରଥମେ ଘର ଆରମ୍ଭ କରିବେ, ସେହି ସମୟରେ ଆପଣଙ୍କର ଆକାଉଣ୍ଟରେ ଯେଉଁ ଟଙ୍କାଟେ ଆସେ ପ୍ରଥମ କିସ୍ତି, ସେଇ ଟଙ୍କା ହେଉଛି ଆପଣଙ୍କର ଆଧାର ବେସିସ୍ରେ ଆସେ। ଆପଣଙ୍କ ଆଧାର ବେସିସ୍ରେ ଆସିବା ଦ୍ୱାରା ଆପଣଙ୍କର ଆକାଉଣ୍ଟକୁ ଆସିଥାଏ। ସେଇ ଟଙ୍କାକୁ ଆପଣ ଉଠି ଆପଣଙ୍କର ଘରକୁ ଆପଣ ନିର୍ମାଣ କରିଥାନ୍ତି, ମାନେ ଆପଣ ଘର ତିଆରି କରିଥାନ୍ତି। ତାକୁ ହିଁ କୁହାଯାଏ ଆଧାର ବେସିସ୍। ଆପଣଙ୍କର ଯେଉଁ ଟଙ୍କାଟି ଆସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କାଟି ଆପଣଙ୍କର ଆଧାର ବେସିସ୍ରେ ଆପଣଙ୍କ ଆକାଉଣ୍ଟକୁ ଆସିଥାଏ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ତାହା ସହିତ ଆପଣ ଯେତେବେଳେ ସବମିଟ୍ କରିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଆପଣ ଯେତେବେଳେ ଯେଉଁ ଡକ୍ୟୁମେଣ୍ଟ ସବୁ ଦେଇଥିଲେ, ସେଇ ଡକ୍ୟୁମେଣ୍ଟ ଅନୁସାରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ତ ଆପଣଙ୍କର ପଞ୍ଚାୟତକୁ ଆସିଗଲା। ଆପଣଙ୍କର ଅନଲାଇନରେ ମଧ୍ୟ ଆପଣଙ୍କର ନାମ ଶୋ ହେଉଛି, ଆପଣଙ୍କର ଲିଷ୍ଟ ନାମ ଶୋ ହେଉଛି ପିଏମ୍ ଆବାସ ଯୋଜନାର। କିନ୍ତୁ ଆପଣଙ୍କର ଯଦି ତ ଡକ୍ୟୁମେଣ୍ଟରେ ଯଦି କିଛି ଭୁଲ ଭାଲ ଥାଏ, ତ ତାହେଲେ ଆପଣଙ୍କର ନାମଟିକୁ ରିଜେକ୍ଟ କରିଦିଆଯିବ। ରିଜେକ୍ଟ କେଉଁମାନଙ୍କର ହେଇଥାଏ, ଆସନ୍ତୁ ଜାଣିବା ସେଇ ବିଷୟରେ। ରିଜେକ୍ଟ ଏଇମାନଙ୍କର ହେଇଥାଏ, ଯେଉଁମାନଙ୍କର କି ଡକ୍ୟୁମେଣ୍ଟ ଭୁଲ ଭାଲ ଥିଲେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିବନି। ଆପଣଙ୍କର ଲିଷ୍ଟ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣଙ୍କର ପଞ୍ଚାୟତକୁ ଆସିପାରେ। ଆପଣ ଅନଲାଇନ୍ ଆର୍ରେ ଆପଣ ଚେକ୍ କରିପାରନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟିକୁ, କିନ୍ତୁ ଆପଣଙ୍କ ନାମରେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିସ୍ତି ଟଙ୍କା ଆସିବ ନାହିଁ, କାରଣ ଆପଣଙ୍କର କାଗଜପତ୍ର, ମାନେ ଆପଣଙ୍କର ଡକ୍ୟୁମେଣ୍ଟ ଭୁଲ ଥିବା କାରଣରୁ। ଦ୍ୱିତୀୟଟି ହେଲା, ଆପଣ ଅଯୋଗ୍ୟ, କିନ୍ତୁ ଆପଣଙ୍କର ନାମ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ଅଛି। ଆପଣ ଅଯୋଗ୍ୟ, କିନ୍ତୁ ଆପଣଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆସିଛି, କିନ୍ତୁ ଆପଣ ଅଯୋଗ୍ୟ ବୋଲି ଆପଣଙ୍କର ଯଦି ଡାଟା କଲେକ୍ଟ କରାଯାଏ, ଡାଟା କଲେକ୍ଟ କଲା ପରେ ଆପଣ ଯଦି ଅଯୋଗ୍ୟ ବିବେଚିତ ହେଉଛନ୍ତି, ତ ଆପଣଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିବ ନାହିଁ, ମାନେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିବ ନାହିଁ। ମାନେ ପ୍ରଥମ ଟଙ୍କା ଯେଉଁ ଆପଣ ପ୍ରଥମ କିସ୍ତି ଆସିଲେ ଆପଣ ଘର ନିର୍ମାଣ କରିବା ପାଇଁ ଆପଣ ଯେଉଁ ଚାହିଁ ରହିଛନ୍ତି, ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବ ନାହିଁ, ଆପଣ ଯଦି ଅଯୋଗ୍ୟ ଅଟନ୍ତି ତ। ଆଉ ଗୋଟିଏ କଥା ଏଇଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ସେହି ସମୟରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଦେଇଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟଟି ଚାଲୁଥିବା ଆବଶ୍ୟକ। ଯଦି ବନ୍ଦ ଥିବ, ତ ଆପଣଙ୍କର ଆକାଉଣ୍ଟରେ କୌଣସି କିସ୍ତି ଆସିବ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ତେଣୁ ଆପଣ ଯେତେବେଳେ ଆପ୍ଲାଏ କରୁଥିଲେ, ସେହି ସମୟରେ ଆପଣଙ୍କୁ ଦେଖି ନେବାକୁ ହେବ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଚାଲିଛି କି ଚାଲୁନାହିଁ। ଯଦି ତ ବନ୍ଦ ଅଛି, ତ ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିବ ନାହିଁ, ମାନେ ଟଙ୍କା ପ୍ରଥମ କିସ୍ତି ଆସିବ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ଅଛି, ଆପଣ ଯେତେବେଳେ ଆପ୍ଲାଏ କରୁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିସାରିଲେ, କିନ୍ତୁ ପରେ ଆପଣ ଜାଣୁଛନ୍ତି ତ ଆପଣ ଯେଉଁ ଆକାଉଣ୍ଟଟି ଦେଇଥିଲେ ସେଇ ଆକାଉଣ୍ଟଟି ବନ୍ଦ ଅଛି, ତ ଆପଣ କ'ଣ କରିବେ? ଆସନ୍ତୁ ଜାଣିବା ସେଇ ବିଷୟରେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ଥିଲେ ଆପଣ କ'ଣ କରିବେ?
ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ଥିଲେ ବା ବନ୍ଦ ହେଲେ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଯଦି ତ ବନ୍ଦ ହେଇଗଲା, ଆପଣଙ୍କୁ ବ୍ୟାଙ୍କ ଯିବାକୁ ହେବ। ବ୍ୟାଙ୍କ ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC କରିନେବାକୁ ହେବ। eKYC ଆପଣ ବୁଝିପାରୁଛନ୍ତି? ଯଦି ବୁଝିପାରୁନାହାନ୍ତି, ତ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC କରିନେବାକୁ ହେବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC କରିବା ଦ୍ୱାରା ଆପଣଙ୍କର ସବୁକିଛି ଚାଲୁ ହେବ। ତା ସହିତ ଏଇଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଆପଣଙ୍କର ଆଧାର କାର୍ଡ଼ଟି ଠିକ୍ଠାକ୍ ଥିବା ଦରକାର। ଯଦି ତ ଆପଣଙ୍କର ଆଧାର କାର୍ଡ଼ ଯଦି ଭୁଲ ଭାଲ ଥିଲେ, ଆପଣଙ୍କର ୱାର୍କ ଅର୍ଡ଼ର ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିସ୍ତି ପାଇଁ ଆପଣଙ୍କ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ସେଥିପାଇଁ ଆପଣଙ୍କୁ ଏଠି ଧ୍ୟାନ ଦେବାକୁ ହେବ, ଆପଣ ଯେଉଁ ଆଧାର କାର୍ଡ଼କୁ ଏଠି ସବମିଟ୍ କରୁଛନ୍ତି, ସେଇ ଆଧାର କାର୍ଡ଼ଟି ଠିକ୍ ଠାକ୍ ଥିବା ଜରୁରୀ ଅଟେ। ତେଣୁ ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଆଧାର କାର୍ଡ଼ ଭୁଲ ଥିଲେ ମଧ୍ୟ ଆପଣଙ୍କର ଆକାଉଣ୍ଟରେ ୱାର୍କ ଅର୍ଡ଼ର ଆସିବ ନାହିଁ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଆସିବ ନାହିଁ। ଆପଣଙ୍କର ଯେଉଁ ଟଙ୍କାଟେ ଆସେ, ସେଇ ଟଙ୍କାଟେ ତ ମୁଁ ଆପଣଙ୍କୁ କହିସାରିଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟଙ୍କା ଆସେ, ସେଇ ଟଙ୍କାଟି ଆପଣଙ୍କର ଆଧାର ବେସିସ୍ରେ ଆସେ। ତେଣୁ ଆପଣଙ୍କର ଆଧାର କାର୍ଡ଼ ଯଦି ଭୁଲ ଭାଲ ଥିବ, ଆପଣଙ୍କର କରେକ୍ଟ ଯଦି ଆପଣଙ୍କର ଆଧାର କାର୍ଡ଼ ନଥିବ, ଯଦି ଭୁଲ ଥିବ, ତ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିବ ନାହିଁ, ମାନେ ପ୍ରଥମ କିସ୍ତି ଟଙ୍କା ଆସିବ ନାହିଁ। ଆପଣଙ୍କର PM ଆବାସ ଯୋଜନାର ୱାର୍କ ଅର୍ଡ଼ର ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ, ଆପଣଙ୍କୁ ଏଠି ଗୋଟେ କାମ କରିବାକୁ ହେବ। ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ହେବ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ। ଆପଣ ଭାବୁଥିବେ, ଲିଙ୍କ କରିବା ଦ୍ୱାରା ଲାଭ କ'ଣ ହେବ? ଆପଣ ଯଦି ଏଇସବୁକୁ ଆପଣ ଲିଙ୍କ କରୁଛନ୍ତି, ଆପଣଙ୍କ ମୋବାଇଲ ନମ୍ବରକୁ ଆପଣଙ୍କର ଆଧାର କାର୍ଡ଼ ସହିତ, ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଏବଂ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆପଣ ଲିଙ୍କ କରୁଛନ୍ତି, ତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେକୌଣସି ସମୟରେ ଯଦି ତ ୱାର୍କ ଅର୍ଡ଼ର ଆସେ, ତ ଆପଣଙ୍କୁ ନୋଟିଫିକେସନ୍ ମେସେଜ୍ ମାଧ୍ୟମରେ ଦିଆଯିବ, ଯାହାଫଳରେ କି ଆପଣଙ୍କର ମେସେଜକୁ ଆପଣ ଦେଖି ଆପଣ ଜାଣିଯିବେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆପଣଙ୍କର ଆସିଛି ବୋଲି। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ବହୁତ ବହୁତ ଧନ୍ୟବାଦ।